ସେ ଦାଦନ ଖଟିବାକୁ ଯିବ। ଟୋଟାଲ ଇକ୍ୱେସନ ଯୋଉ ଚାଲିଛି କିସ୍ରେ ଇଜ୍ ରଙ୍ଗ। ତମ ପାଖରେ ଯଦି ପଇସା ଅଛି, ତାଙ୍କ ଗାଁକୁ ଦେଇଦଉନ। ତାପରେ ଯଦି ବଢ଼ିଗଲା କିମ୍ସ, ତାର ଟ୍ରାନ୍ସପରେଣ୍ଟ ରିପୋର୍ଟ କାହିଁ? ତମ ନିଜ ହସ୍ପିଟାଲକୁ ପଠେଇଦେବ, ତମ କ୍ୟାପିଟାଲ ହସ୍ପିଟାଲ ପଠେଇଲନି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ। ସେଠି ଆଉ ଗୋଟେ ଭୁଲ। ତାପରେ ଯେତେବେଳେ ପିଲା କମ୍ପ୍ଲେନ୍ କଲେ ଯେ ଏଇଟା ଇନଜଷ୍ଟିସ୍ ହେଲା, ଏଇ ଯେଉଁ ଜିନିଷଟି ହେଲା, ଆପଣ ନିଜ ହସ୍ପିଟାଲକୁ ବିନା ପୋଲିସ ଇନଫର୍ମେସନରେ ବଡି ପଠେଇଲେ। ତାପରେ ଆପଣ କ'ଣ କଲେ? ଆପଣ ଡାକିଲେ ଆପଣଙ୍କର ଯେଉଁ ପଟିଆରେ ଯେଉଁ ଆମେ ଜାଣିଛୁ ଆପଣ କେମିତି ଜାଗା ବାଡ଼ି ସବୁ ମାଡ଼ି ବସନ୍ତି, ଯେତେ ଗୁଣ୍ଡା ଅଛନ୍ତି ସବୁ ତ କିଟ୍ର ପେରୋଲରେ ଅଛନ୍ତି, ପ୍ଲସ୍ ତାଙ୍କ ବାଉନ୍ସର, ପ୍ଲସ୍ ତାଙ୍କ ସିକ୍ୟୁରିଟି, ଏ ସମସ୍ତିଙ୍କ ନାଁଟା ଦିଅ। ଯଦି ଭୁଲ କରିଛ ୟୁନିଭର୍ସିଟି ହିସାବରେ, ତମେ ଆଜିଠୁ ଯେତିକି ସତ କହିବ ତମେ ସେତିକି ବଞ୍ଚିବ, ଆଉ ଲୁଚେଇଲେ ହେବନି। ତ ସେ ବାଉନ୍ସର ମାନେ, ସେ ସିକ୍ୟୁରିଟି ମାନେ, ତାଙ୍କ ଡ୍ୟୁଟି ହେଲା ସେ ରହିଛନ୍ତି ଯେ ସେଫ୍ଟି ଦେବା ପାଇଁ, ପିଲାମାନଙ୍କ ସେଫ୍ଟି ପାଇଁ ତାଙ୍କୁ ଚାକିରି ଦରମା ଦିଆହେଉଛି। ସେଇ ଲୋକ ବାଡ଼ଉଛନ୍ତି ପିଲାଙ୍କୁ। ତାହେଲେ କଲେଜର ଏଣ୍ଟାୟାର ସିକ୍ୟୁରିଟି ସିଷ୍ଟମ ଚେଞ୍ଜ ହେବା ଦରକାର, ଟୋଟାଲ A to Z। ଯେତେ ଜଣ ଅଛନ୍ତି should be fired, including security officer. ଆଉ ଯେଉଁମାନେ ଅର୍ଡ଼ର ଦେଇଥିଲେ ବାଡ଼େଇବା ପାଇଁ, they should be sent behind bar. ଆଉ ଯିଏ ବାଡ଼େଇଛି ତାଙ୍କୁ ତ ନନ୍ ବେଲେବୁଲ୍ ୱାରେଣ୍ଟ ହେବା କଥା, ସେ ବେଲ୍ ହେଇସାରିଲେଣି। ଦେଖ କେମିତି ଭୁଲ ଉପରେ ଭୁଲ ଚାଲିଛି। ତାପରେ ଆସିଲେ ଅଚ୍ୟୁତ ବାବୁ ବୁଝେଇବାକୁ ପିଲାଙ୍କୁ, "आप लोग जो कर रहे हो ये अच्छा नहीं हो रहा है।" ଏମିତିଆ ଲାଙ୍ଗୁଏଜ। ତୁମେ ଆସିକି କହିବ, ଆଜ୍ଞା ମୋ ପିଲା, ମୋ ଛୁଆଟା ଚାଲିଗଲା, ୟାଠୁ ବଡ଼ ଦୁଃଖଦ କଥା ନାହିଁ, ମୁଁ ତମ ସାଙ୍ଗରେ ଆଜି ବସିବି ଯେବେ ଯାଏଁ ତାକୁ ନ୍ୟାୟ ମିଳିନି। Whatever you want, I will give you. ତୁମେ ପିଲାଙ୍କୁ କହୁଛ ନାଇଁ, ଏଇଟା ଠିକ୍ ହଉନି, ଏ ପ୍ରୋଟେଷ୍ଟଟା ଠିକ୍ ନୁହଁ। ତାପରେ ଯେତେବେଳେ ପିଲା ବୁଝିଲେନି, ତମେ ତାଙ୍କୁ ବାଡ଼େଇକି କଟକ ଛାଡ଼ିଦେବ। ୟାଠୁ ଗ୍ରେଭ୍ ମିଷ୍ଟେକ୍ ଅଛି? ତମ ପିଲାଟା ହେଇଥାନ୍ତା, ତୁମେ ତାକୁ ବୁଝେଇକିରି ଖାଇବାକୁ ପିଇବାକୁ ଦେଇ ବସେଇ ତା ସାଙ୍ଗରେ ବସି, ସେ ଯେବେ ଯାଏଁ ଶାନ୍ତି ପରିନାହାନ୍ତି, ତାଙ୍କୁ କ'ଣ ଦରକାର ସେ କଥା ନ ବୁଝି ତାଙ୍କୁ ବାଡ଼େଇକିରି, ସେ ଯେଉଁ ଭିଡ଼ିଓ ସବୁ ପଠେଇଛନ୍ତି ବସ୍ରୁ, ସେଗୁଡ଼ା ମାନେ ଦେଖିଲେ କେମିତି ଲାଗୁଛି ନିଜକୁ। ତାପରେ ଏତେ ସବୁ ହେଲା ପରେ ଏମାନଙ୍କୁ ମନ ପଡ଼ୁଛି ଯେ ଆମେ ଭୁଲ ଭାଲ କରିଦେଲୁ, ଆପୋଲୋଜି ଦେବୁ। ଆଉ ସିଏ ବି କ'ଣ ଚିଠିରେ, ମାନେ ସୋସିଆଲ ମିଡ଼ିଆରେ ଆପୋଲୋଜି ଦେବ? ଭାଇସ୍ ଚାନ୍ସେଲର ଯଦି head, he should put his resignation first. As a vice chancellor, I couldn't manage this. This is my resignation. I am not capable of handling things like this. ମୁଁ ମୋ ଉପରେ ପୁରା ରେସ୍ପନ୍ସିବିଲିଟି ନେଉଛି and I resign. And these are the persons, ନୂଆ ଲୋକ, responsible for to take care from now.
ସେ ହାତରେ ଗୋଟେ ଅସ୍ତ୍ର ରଖିଛନ୍ତି ଯେ ଆଦିବାସୀ ପିଲାଙ୍କୁ ଆମେ ଶିକ୍ଷିତ କରୁଛୁ ଏବଂ ତାଙ୍କୁ ଖାଇବା ପିଇବା ସହ ସବୁ ବୁଝୁଛି କି।
ଦେଖ, ସେଇଟା ମାନେ ତାଠୁ ଦୁର୍ଭାଗ୍ୟ ଜିନିଷ ନାହିଁ ଓଡ଼ିଶା ପାଇଁ। ଯେଉଁ ଲୋକ କୁଇ ଭାଷା କହେ, ତାକୁ ଆମେ ବି ବୁଝିପାରୁନୁ। ଯେଉଁ ଲୋକ ତୀର ମାରିକିରି ଗଛରୁ ଚାହିଁଲେ 20ଟା ଆମ୍ବ ଗୋଟିଏ ଥର ଝଡ଼େଇ ଦେବ, ଯେଉଁ ଲୋକ ସେମାନେ ମନ୍ଦିର ଯାଆନ୍ତିନି, ମାନେ ପାହାଡ଼ ପୂଜା କରେ, ଯେଉଁ ଲୋକ ପାହାଡ଼ ଉପରେ ପଥର ପୂଜା କରେ, ଯେଉଁ ଲୋକ ଗଛ ଜଙ୍ଗଲ ଯୋଗୁଁ ବଞ୍ଚେ, ତାକୁ ତମେ ଜବରଦସ୍ତି ଆଣିଲ। ସେ ତା କଲଚରଟି ଭୁଲିଲା, ତାକୁ 10 ବର୍ଷ 12 ବର୍ଷ ରଖିଲ, ସେ ତା ଲାଙ୍ଗୁଏଜ ବି ଜାଣିଲାନି। ସେ ଏନେ ରିଟର୍ନ ଯିବ, ସେ କୁଇ କହିପାରିବ ନା ସେ କୁଇ ପେଣ୍ଟିଂ କରିପାରିବ ନା ସେ ଜଙ୍ଗଲରୁ ଡିପେଣ୍ଡ କରିକି ବଞ୍ଚିପାରିବ? ତାକୁ ଆଡ଼୍ କର। ଏଠି ତ ପାଠ ପଢ଼ିଲୁ, ତା ଗାଁରେ ଚାକିରି କାହିଁ? ସେ ଦାଦନ ଖଟିବାକୁ ଯିବ। ଟୋଟାଲ ଇକ୍ୱେସନ ଯେଉଁ ଚାଲିଛି କିସ୍ରେ ଇଜ୍ ରଙ୍ଗ। ତମ ପାଖରେ ଯଦି ପଇସା ଅଛି, ତାଙ୍କ ଗାଁକୁ ଦେଇଦଉନ। ଯେଉଁ ଗାଁରୁ ପିଲା ଆଣୁଛ ସେ ଗାଁକୁ ଦେଇଦିଅ। ତମ ପାଖରେ ଏକ୍ସଟ୍ରା ପଇସା ଅଛି, ତମେ ତାଙ୍କୁ ଏଇଠି ଆଣି କାହିଁ ଖରାପ କରୁଛ? ଆନ୍ଥ୍ରୋପୋଲୋଜି, ତାଙ୍କ ରିଲିଜିଅନ୍, ତାଙ୍କ କଲଚର, ସେ ଟ୍ରାଇବ୍ର କଲଚର is before Bharat. ଭାରତର ଯଦି ଜିନ୍ସ ଦେଖିବ, DNA analysis ହବ, ଦେ ଆର୍ ଦି ଓରିଜିନାଲ ଭାରତୀୟ। ତାଙ୍କୁ ନଷ୍ଟ କରାଯାଉଛି କିସ୍ ନାଁରେ। I think should be immediately stop. ଯେମିତି ଲାଞ୍ଜିଗଡ଼ କରାଯାଉନି କି, ଆଲୁମିନିୟମ ଖୋଳିକି ବେଦାନ୍ତ ନେଇଗଲା ପଇସା, ସେ ଟ୍ରାଇବାଲକୁ ଟଙ୍କାଟେ ମିଳିଲାଣି ଆଜି ଯାକେ।
ଧର୍ମାନ୍ତରୀକରଣ କରାଯାଉଛି କି ଆଜ୍ଞା?
ଆବେ ଏଥିରେ ଧର୍ମ କ'ଣ? ଏଠି କଲଚର ନଷ୍ଟ ହେଲା। ଆମେ ଧର୍ମ ଆଡ଼ିକି ତ ଯିବାନି। ତାଙ୍କ ଲାଇଫଷ୍ଟାଇଲ ନଷ୍ଟ ହେଲା, ତାଙ୍କ ଗାଁ ଗଣ୍ଡା ନଷ୍ଟ ହେଲା, ଆମ ଓଡ଼ିଶାର ଜଙ୍ଗଲ ପାଣି ସବୁ ନଷ୍ଟ ହେଲା ଏଥିରେ। ଖାଲି ଧର୍ମାନ୍ତୀକରଣ ନୁହଁ।
ଯଦି କହିବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ତ ସ୍କୁଲ ଅଛି,
ଆଉ ଧର୍ମ କଥା କହିଛୁ ଯେତେବେଳେ, ଦେଖ, ଆମେ ତାଙ୍କୁ ଜବରଦସ୍ତିଆ ହିନ୍ଦୁ କହୁଛୁ। ସେମାନେ ଜଗନ୍ନାଥ ଭକ୍ତ ଭଲେ, କିନ୍ତୁ ତାଙ୍କର କଲଚର ଅଲଗା। ସେ ଗଛ ପୂଜା କରିବେ, ସେ ପଥର ପୂଜା କରିବେ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।